ଆଜ୍ଞା, କଥା ପ୍ରସଙ୍ଗ
ହଁ।
ସଖୀ ଲଳିତା ଆଉ ରାଧାଙ୍କର ଯେତେବେଳେ ନୃତ୍ୟ ଚାଲିଥିଲା,
ହଁ,
ଆଜ୍ଞା।
ନୃତ୍ୟ ଚାଲିବା ଭିତରେ ପାଦରୁ ଗୋଟେ ନୁପୁର ଖସି ପଡିଥିଲା।
ଖସି ପଡିଥିଲା।
ଏଇଆ ତ କଥା।
ହଁ ହଁ, ସେଇ କଥା।
ଆଜ୍ଞା, ନୁପୁର ଯଦି ଖସି ପଡିଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ବୃନ୍ଦାବନରେ ନୁପୁର ରାଧାଙ୍କର ଯେତେବେଳେ ଖସି ପଡିଲା,
ହଁ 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 ହଁ
ହଁ
ରାଧା ଗୃହକୁ ଫେରିଲେ।
ହଁ ଆଜ୍ଞା।
ଦଳେଇ, କଥା ପ୍ରସଙ୍ଗ ଏଣ୍ଡ ହେଇଛି, କେବଳ ତାଙ୍କର ପ୍ରଶ୍ନଟା ଅଛି, ଦେବତା ମାନଙ୍କର ପାଦ ତଳେ ଲାଗେ ନା।
ହଁ ହଁ ହଁ,
ଆଜ୍ଞା, ଦେବତା ମାନଙ୍କର ପାଦ କେବେ ତଳେ ଲାଗେ ନା।
ତଳେ ଲାଗେ ନା, ଦେବୀ ହୁଅନ୍ତୁ,
ଦେବତା ହୁଅନ୍ତୁ କି ଦେବୀ ହୁଅନ୍ତୁ, ତାଙ୍କ ପାଦ
ପାଦ ତଳେ ଲାଗିବନି, ପୁଷ୍ପମାଲ୍ୟ ମଳିନ ପଡ଼ିବନି,
ଚନ୍ଦନ ସୁଗନ୍ଧ କେବେ ମଉଳିବନି।
ମଳିବ
ଆଖିର ପତା ପଡ଼ିବନି।
ରହ ଆଜ୍ଞା, ସିଏ ହଉଛନ୍ତି ସ୍ୱୟଂ ରାସେଶ୍ୱରୀ ରାଇ ବିନୋଦିନୀ ରାଧିକେ।
ରାଧିକେ।
ଆପଣ ନିଜେ ଚିନ୍ତା କରନ୍ତୁ, ଅନ୍ତରଙ୍ଗ ସଖୀ ଲଳିତେ ଯେତେବେଳେ ରାଧା ଫେରି ଆସିଛନ୍ତି ଗୃହକୁ,
ହଁ
ହଁ,
ଏଇଠି ନିଜ ପାଦକୁ ଟିକେ ଚାହିଁଦେଲେ, ଦେଖିଲେ ପଟେ ନୁପୁର ନାହିଁ।
ଚାହିଁଦେଲେ, ନାଇଁ ନାଇଁ, କୁଆଡେ ଗଲା,
ଏଇଠି କହିଲେ ନୁପୁରଟା କୁଆଡେ ଗଲା? ତାହେଲେ ଏକଥା ଜାଣିବି କେମିତି ମୋ ନୁପୁର ହଜିଲା କୋଉଠି?
କେମିତି
ଡାକିଲେ ପ୍ରିୟ ସଖୀ ଲଳିତାଙ୍କୁ,
ହଁ, ହେଲା କେମିତି
ଲଳିତା?
କହିଲେ ଲଳିତେ,
ଦେଖିଲି?
ହଁ ହଁ,
ହଁ, ଏଇଠି
ଏ ଲଳିତେ,
ରାଧେ
କହୁନାହାନ୍ତି।
ଲଳିତେ, ତମେ ହଉଛ ମୋର ଅନ୍ତରଙ୍ଗର ସଖୀ, ତମେ ନିଜେ ଜାଣିଛ ମୁଁ ମୋ ମନର କଥା ସବୁ ହିଁ ତୁମକୁ ଜଣାଏ।
ହଁ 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 ହଁ
ମନକୁ ବେଶୀ ଭଲ ପାଏ।
ଆଚ୍ଛା କହିଲ, ଭାବ ପ୍ରେମରେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ପାଦର ନୁପୁରଟା ଯେତେବେଳେ ହଜି ଯାଇଛି ତମେ ଦେଖିଛ କି?
ହଁ, ହେଇଟି।
ହଁ,
ଆ ତମେ କୋଉଠି ନାଚିଲ ସେଇଠି ପଡିଥିବ ନା, ମତେ କହିଲେ ମୁଁ କଣ କରିବି?
ସେ ପରା କାଉଁରିଆ ଲଳିତା,
କାଉଁରିଆ ନା ଲଳିତା।
ତା ମାନେ ଆଶ୍ରମକୁ ଯାଇଥିଲ, ତମେ ଜାଣିନ ପାଦର ନୁପୁରଟା କୋଉଠି ଖସି ପଡିଲା, ତମେ ଜାଣିନ?
ହଁ, ଏ ତମେ ତ ଲଗେଇଛ, ମୁଁ କେମିତି ଜାଣିବି ତମେ କୋଉଠି ପକେଇଛ?
ସେ ତ ଖତରା ହେଇସାରିଲାଣି, ଜାଣିବ
ତାହେଲେ ଗୋଟେ କାମ କର, ଯୋଉଠି ନୃତ୍ୟ ପରିବେଷଣ କରୁଥିଲେ
କଣ? ହଁ,
ସେଇଠିକି ଚାଲ।
ସେଇଠିକି ତମେ ଫେରିଯାଅ, ପଚାରିବ କୋଉଠି ମୋର ନୁପୁରଟା ପଡିଛି, ସେ ନୁପୁର ମୋର ନିହାତି ଆବଶ୍ୟକତା, ସେ ନୁପୁର ନେଇ ଆସ।
ଆଚ୍ଛା ହଉ ଠିକ ଅଛି, ହଁ ଦେଖୁଛି।
ଆଜ୍ଞା, ଏତିକି କହି
ହଁ,
ହଁ,
ଯେତେବେଳେ ଅନ୍ତରଙ୍ଗ ସଖୀ ଚାଲି ଯାଇଛି,
ଆଚ୍ଛା,
ଲଳିତା ଯାଇଛି।
ଲଳିତା ପହଞ୍ଚି ଯାଇଛି, ନୁପୁର ଖୋଜୁଛି।
ହଁ ହଁ
ହଁ,
ସେଇଠି ଜଣେ ବାବୁ ଛିଡା ହେଇଥିଲେ,
ହଁ
ଦେଖା ହେଇଗଲେ ତାଙ୍କ।
ଦେଖାହେଲେ, କହିଲେ ଆଜ୍ଞା ଆମେ ତ ଏଇଠି ନୃତ୍ୟ କରୁଥିଲୁ, ଆପଣ ଦେଖିଛନ୍ତି ଆମ ଜେମାଦେଇଙ୍କର ପଦେ ନୁପୁର ଖସି ପଡିଛି?
ହଁ ହଁ, କାଇଁ ନାଇଁ ତ,
ନାଇଁ ତ। ତାହେଲେ କଣ ନାହିଁ କାହିଁ କରୁଛନ୍ତି?
ଆଉ ତମେ ଝାଡୁ କରୁଥିଲ ଦେଖିନ?
ନା ନା,
ଯିଏ ଝାଡୁ କରୁଥିଲା ସିଏ ହିଁ ପାଇଥିବ।
ହଁ, ସେଇ ପାଇଥିବ, ଆଉ କିଏ ତ ଆଉ ମାଳରେ କେହି ନାହାନ୍ତି।
ଏ ଝାଡୁ ଏଇ କରୁଥିଲା, ଏଇ କରିଥିଲା ଝାଡୁ।
ହଁ,
ହଁ,
ଏଇଠି ଆଜ୍ଞା ମନା କରିଦେଲେ।
ହଁ
ଅନ୍ତରେ ଜାଣିଲେ ପ୍ରଭୁ,
ସେଇ
ଅନ୍ତରେ ଜାଣିଲେ ପ୍ରଭୁ, ଅନ୍ତର୍ଯାମୀ ଜାଣ ହୋ ସେହୁ ଜାଣ।
ବଢିଆ ଜ୍ଞାନୀ ବଢିଆ।
ଆଉ ପ୍ରିୟ ସଖୀ ଲଳିତା ମୋ ଆସିଛି ବହନ ହୋ ସେ ବହନ। ଆଉ ରାସେଶ୍ୱରୀ ରାଇ ବିନୋଦିନୀ ରାଧା ମୋର ହୋ ସେହି ମୋର। ଆଉ ତା ସାଙ୍ଗରେ ରାସ ଲୀଳା ହେବ ମୋ ସତ୍ୱର ହୋ ସେ ସତ୍ୱର। ଝାଡୁ କରୁଥିବା ବ୍ୟକ୍ତି ମନା କରିଦେଲା,
ହଁ,
ହଁ,
କହିଲା ମୁଁ କୌଣସି ନୁପୁର ଦେଖିନି, ଆପଣ ମତେ କହୁଛନ୍ତି ମୁଁ ଝାଡୁ କରୁଛି ସତ୍ୟ, କିନ୍ତୁ ମୁଁ ଦେଖିନି।
ଦେଖିନି। ହଁ, ଦେଖିନି।
ତମେ ଦେଖିଛ ନା?
କିନ୍ତୁ ତା ପୂର୍ବରୁ ଭଗବାନ ଅନ୍ତର୍ଯାମୀ ତାକୁ କରିଛନ୍ତି କଣ, ରାଧାଙ୍କ ସହିତ ମିଳନ ହେବା ପାଇଁ, ରାସେଶ୍ୱରୀ ରାଇ ବିନୋଦିନୀ ମିଳନ ହେବା ପାଇଁ ଅନେକ ପ୍ରକାର କର୍ମ କରିଛନ୍ତି।
ହଁ ହଁ ହଁ
ପ୍ରଭୁ ଅନେକ ମାୟା ରୂପ ଧାରଣ କରିଛନ୍ତି କେବଳ ରାଧାଙ୍କ ସାଥିରେ ମିଶିବା ପାଇଁ, ପ୍ରେମ ଆଳାପ କରିବା ପାଇଁ।
ହଁ, କରିବା ପାଇଁ
ଯେତେବେଳେ ନୁପୁରଟି ପ୍ରଭୁ ନେଇ ଯାଇଛନ୍ତି ଅପହରଣ କରିକି, ସଖୀ ଅନ୍ତରଙ୍ଗ ପହଞ୍ଚିଲା,
ହଁ
ପହଞ୍ଚିଲା।
ଡାକିଲା, କହିଲା ଜେମାଦେଇ
ହଁ ହଁ ହଁ,
ହଁ
ମୁଁ ସେ ନୁପୁର ପାଇଲିନି, ସେ ନୁପୁରର ସନ୍ଧାନ ମତେ ମିଳିଲାନି, କଣ କରିବି?
ପାଇନି, ମିଳିଲାନି। ହଁ,
ଯିଏ ରାସେଶ୍ୱରୀ ରାଇ ବିନୋଦିନୀ, ସିଏ କଣ ପ୍ରଭୁଙ୍କ ଅନ୍ତର କଥା ବୁଝିପାରିବନି?
ହଁ,
ବୁଝିପାରିବନି।
ଆରେ ସ୍ୱାମୀ ଆଉ ସ୍ତ୍ରୀ, ଜୀବ ଆଉ ପରମ, ଜୀବକୁ ଛାଡି ପରମ କେବେ ବଞ୍ଚିବ ନା
ହଁ, ପରମ
ନାଇଁ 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 ନା,
ପରମକୁ ଛାଡି ଜୀବ କେବେ ବଞ୍ଚିବ? ପରମ ଯୋଉ କର୍ମ କରୁଛି ଜୀବ ଜାଣିବ, ଜୀବ ଯୋଉ କର୍ମ କରୁଛି ପରମ ବି ଜାଣିବ।
ପରମ ବି ଜାଣିବ।
ଉଭୟ ପୁରା ପରିପୂରକ ଭାବ।
ହଁ ହଁ
ଯେତେବେଳେ ନୁପୁରଟା କଥା ଜାଣିଦେଲେ ରାସେଶ୍ୱରୀ ରାଇ ବିନୋଦିନୀ
ହଁ,
ହଁ
ଦୌଡ଼ିଲେ, ଯୋଉଠି ନୃତ୍ୟ କରୁଥିଲେ ସେଇଠିକି ଦୌଡ଼ିଲେ।
ଦୌଡ଼ିଲେ।
ହଁ
ଯେତେବେଳେ ଦୌଡ଼ି ଯାଇଛନ୍ତି, କହିବ ସଖୀ
ହଁ
ହଁ ହଁ,
ଛିଡା ହେଲୁ,
ଉଠୁ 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 ଉଠୁ।
କହୁନାହାନ୍ତି।
ମନା କରୁଛନ୍ତି ନା?
ନାଇଁ, ମୋ ମନା କଲେ କେମିତି ହବ?
ଝାଡୁ କରୁଥିଲେ କିଏ କହିଲୁ?
ଏଇ ଝାଡୁ ବାଲା ଏଇଠି ଠିଆ ହେଇଛନ୍ତି।
ପୁଷ୍ପମଙ୍ଗଳ।
ଏଇ ଝାଡୁ ବାଲା
ହଁ
ହଁ ହଁ, ଏଇ ରଖିଥିବେ।
ଏଇ ଝାଡୁ କରୁଥିଲେ, ଏଇ ହିଁ ନେଇଛନ୍ତି,
ହଁ, ପୁଷ୍ପମଙ୍ଗଳ।
ହଁ,
ଏଇ ହିଁ।
ହଁ,
ଇଏ କିଏ?
କିଏ?
ଇଏ ହଉଛନ୍ତି କୃଷ୍ଣ ମଙ୍ଗଳ।
ବାସ୍।
ଏ ହଉଛନ୍ତି ଝାଡୁ କରିବା ବ୍ୟକ୍ତି କୃଷ୍ଣ ମଙ୍ଗଳ, ଆଉ କେହି ନୁହନ୍ତି।
ହଁ।
ହଁ।
ଯେତେବେଳେ ଏତିକି କହିଦେଲେ, ଭଗବାନ ଦେଖିଦେଇଛନ୍ତି ରାସେଶ୍ୱରୀ ରାଇ ବିନନ୍ଦିନୀ ପାଦକୁ।
ହଁ।
ହଁ।
ଯେତେବେଳେ ପାଦକୁ ଦେଖିଦେଲେ ଦଳେଇ,
ହଁ।
19ଟା ଚିହ୍ନ। ଆପଣମାନେ ନିଜେ ଚିନ୍ତା କରନ୍ତୁ।
ହୁଁ।
18 ନଳା ସମସ୍ତେ ଆପଣମାନେ ଜାଣିଛନ୍ତି, କିନ୍ତୁ 18 ନଳା ନୁହଁ,
ବାସ୍।
ଆଉ 19 ନଳା।
ସେ ହଉଛି 19 ନଳା। ଯୋଉ 19 ନଳାରେ ଜଗନ୍ନାଥ ମହାପ୍ରଭୁ ନିଜର ଖେଳାଲୀଳା କରି ଇନ୍ଦ୍ରଦ୍ୟୁମ୍ନଙ୍କର 18 ପୁତ୍ରକୁ ମାରି ଦେଇଥିଲେ,
ହଁ। ବେଶ।
ବେଶ।
18ଟା ନଳା କରି ଦେଇଥିଲେ।
ହଁ ହଁ।
ଆଉ ଗୋଟିଏ ନଳା ହଉଛନ୍ତି କିଏ? ସେ 19 ଭକ୍ତ ସାଲବେଗ।
ହଁ।
ସେ ସାଲବେଗ 19 ନଳା ପଦରେ ଯେତେବେଳେ ଭକ୍ତ ଭଗବାନଙ୍କର ଭାବ ଆସିଲା,
ହଁ।
ଆସିଲା।
ରାସେଶ୍ୱରୀ ରାଇ ବିନନ୍ଦିନୀ ପାଦରେ ଦେଖିଦେଲେ 19ଟା ଦେଖି ଚିହ୍ନ।
ହଁ।
ସେ 19ଟା ଚିହ୍ନ ହଉଛି 18 ନଳା, ଆଉ ଭକ୍ତ ସାଲବେଗ ଗୋଟିଏ ନଳା, 19 ନଳା। ସେ 19 ନଳାର ଆତ୍ମୀୟକୁ ଭଗବାନ କଣ ବାପା ଆରେ ଶୁଣୁଛନ୍ତି ନା ଶୁଣୁନାହାନ୍ତି? ଆଜ୍ଞା କହିଲେ ଲାଷ୍ଟ କଥା ଏଇଟା। 19ଟା ନଳା ପ୍ରଭୁ ହଉଛନ୍ତି ଆଉ ମା ହଉଛନ୍ତି ଯେ ଜଗତର ମା ଆହ୍ଲାଦିନୀ, ଯେ ପ୍ରେମବାଦିନୀ, ଯେ ସଂସାର ଜଗତର ମା, ଆତ୍ମାକୁ ଯେ ବୁଝିପାରନ୍ତି। ଜୀବ ଆଉ ପରମ ନଥିଲେ କିଛି ହବ କି?
କିଛି ନାହିଁ।
ମୁଁ ତ ଆଲୋଚନା କରୁଥିଲି, ଆପଣ ଜାଣିଥିବେ, ମୁଁ ତ ସେ ବାଟରୁ ଇଆଡ଼କୁ ପଳେଇ ଆସିଲି ଆପଣଙ୍କ କଥା ଅନୁସାରେ। ତାହେଲେ କୁହନ୍ତୁ, ସିଏ ହଉଛନ୍ତି କୃଷ୍ଣ ମଙ୍ଗଳ। କୃଷ୍ଣ ମଙ୍ଗଳ ମାଙ୍କର ରାସେଶ୍ୱରୀ ରାଇ ବିନନ୍ଦିନୀ ରାଧିକାଙ୍କର ଭାବ ପ୍ରେମ ଏକତ୍ରିତ ହବା ପାଇଁ, ପ୍ରଭୁଙ୍କ ସାଙ୍ଗରେ ମିଳନ ହବା ପାଇଁ ଅପହରଣ କରିକି ନେଇ ଯାଇଥିଲେ।
ବେଶ। ନେଇଯାଇଥିଲେ।
ପାଦର ନୂପୁର ଖସି ପଡିବା ମାତ୍ରେ ଝାଡୁ କରିବା ଅର୍ଥରେ ସେ ଝାଡୁ ବାଲା ହେଉଛନ୍ତି ଶ୍ରୀକୃଷ୍ଣ କୃଷ୍ଣ ମଙ୍ଗଳ।
ହଁ।
ମାୟାଧାରୀ କପଟି ଧରି ପକେଇଥିଲେ ନୂପୁରଟାକୁ।
ଇଏ
ଯେତେବେଳେ ନୂପୁରଟାକୁ ଧରି ପକେଇଥିଲେ, ଏ ଅନ୍ତରଙ୍ଗ ସଖୀ ଆସିବ, ମୋ ସାଙ୍ଗରେ ମିଳନ ହବ, ରାସେଶ୍ୱରୀ ରାଇ ବିନନ୍ଦିନୀ
ହେ ହେ। ହଁ। ହବ।
ମୁଁ ଦେଇଦେବି।
ରାଧିକା ଭାବ ସହିତ ମୋର ଏ ବୃନ୍ଦାବନରେ ରାସ ଖେଳି କରିବ।
ରାସରେ
ରାସ ଖେଳି ହବ।
ବାବା ସେତିକି ବେଳେ ସେଇ ଭଗବାନ ମାୟାଧାରୀ ଯେତେବେଳେ ନେଇଯାଇଥିଲେ, ରାସେଶ୍ୱରୀ ରାଇ ବିନନ୍ଦିନୀ କହିଲେ
ହଁ।
ହଁ।
ଛନ୍ଦ କରନି, କପଟ କରନି, ମୁଁ ଜାଣୁଛି ତମେ ବଡ ଖରାପ।
ନା।
ହେ ଭଗବାନ, ମୁଁ ଦେଖିଲି ତମେ ବଡ ଖରାପ।
ଖରାପ।
ମୋ ପ୍ରିୟ ସଖୀ ଲଳିତାଙ୍କ କଥାରେ ତମେ ଯାହା କହିଲ,
ଅଡୁଆ ଲୋକ ତମେ।
ହଁ।
ମୁଁ ଦେଖୁଛି ତମେ ବଡ ବଡ ଖରାପ।
ଖରାପ ତମେ।
ଖରାପ ହେଲା।
ଆପଣ ମାନଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଗୋଟିଏ ପଦ ଖ ନୁବ୍ରାସ।
ହଁ। ହେଲା।
ତାହେଲେ କଣ ଖରାପ?
କଣ ଖରାପ?
ଭଗବାନଙ୍କୁ କହିଲେ କି ସେ ରାସେଶ୍ୱରୀ ରାଇ ବିନନ୍ଦିନୀ, ଯଦି ମୋର ଚୋରେଇକି ନେଇ ଯାଇଛ କହୁନ କାହିଁକି?
କୃଷ୍ଣ କହିଲେ। ହଁ। ହେଲା।
ମୁଁ ଦେଖୁଛି ସେ ରାଧା ପ୍ରେମରେ ପଡି ପାଗଳ ହୋଇ ତୁମେ ଆଜି ଏ କଥାଟା କରିଛ ନା, ମୁଁ ଦେଖୁଛି ତମେ ବଡ ଖରାପ ହେଇଗଲଣି।
ଖରାପ ହେଇଗଲଣି। ଖରାପ ହେଇଗଲଣି ତମେ।
କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ,
ତମେ ନଷ୍ଟ ହେଇଗଲଣି।
ହଁ।
କିଛି କହିକି ଲାଭ ନାହିଁ। ବଚୁକିନି ଖରେ ପାତୁ
ରେ।
ହେଲୁ ରେ ଖେଳା ଲୋଳା ଖଞ୍ଜନାଖି, ଆରେ ଖେଳା ଲୋଳା, ଆରେ ଖେଳା ଲୋଳା ଖଞ୍ଜନାଖି, ଆରେ
ଖେଳା
ଆଉ କିସା ହାସ କଲୁ, ଆରେ ଖରା
ହେଲୁ ରେ।
ହାଡ଼ ନାହିଁ, ଖାଲି ମାଉଁସ।
ଆରେ ତୋ ବାପା ମତେ ଖାଇବାକୁ ଦଉଛି? ଆ ବସ ବସ, ଦ୍ୱିତୀୟ ଥାକରେ ଜମା ବାଟି ନବ।
ଆମରି ପଇସା ଖାଇକି ଫୁଲୁଛ ନା ଆଉ?
ହଁ ହଁ, ନାଇଁ, ତୁ ଭୁଲିବୁନି, ବ।
କାଇଁ ଆମେ ତ ଫୁଲୁନୁ।
ଆଜ୍ଞା ଟିକେ ବିଚାର କରନ୍ତୁ, ଭଗବାନଙ୍କର ଏ ଲୀଳା ରାସକଳି ହେବା ପାଇଁ ଝାଡୁ କରୁଥିବା କୃଷ୍ଣ ମଙ୍ଗଳ ସିଏ ମାୟାଧାରୀ କପଟି ସେଇ ବେଶରେ ଥିଲେ।
କପଟି
ଯେତେବେଳେ ରାଧାଙ୍କ ସଖୀ ଲଳିତା ସହିତ ନୃତ୍ୟ କରୁଥିଲେ, ଘୁଙ୍ଗୁରୁଟାକୁ ସେଇ ନେଇଥିଲେ, ତାଙ୍କ ଛଡା ଆଉ କେହି ନେବେନି।
ହଁ ହଁ, କେହି ନାହିଁ।
ଭଗବାନ ମାଙ୍କର ପଦାର୍ଥ ଅନ୍ୟ କେହି ଚୋରି କରିପାରିବେନି, ଏତେ ସାହସ କାହାର ନାହିଁ।
ହଁ ହଁ, ନାଇଁ ନାଇଁ, ହଁ,
ତେଣୁକରି ଏଇଠି ଯେତେବେଳେ ରାସେଶ୍ୱରୀ ରାଇ ବିନୋଦିନୀ ପଳେଇ ଆସିଲା, କହିଲେ ତମ ଛଡା ଆଉ କେହି ନାହାନ୍ତି, ତମେ ହିଁ ନେଇଛ, ତମେ ତାହେଲେ ଦେଇଦିଅ।
କେହି ନେଇନାହାନ୍ତି। ହଁ ହଁ, ହଁ, ବେଶ ଚାହିଁଦେଲେ, ଚିହ୍ନି ସାରିଲେଣି।
ଏତିକି କହି ମାୟାଧରୀ ଚାହିଁଦେଲେ, ଜାଣିଦେଲେ ମୋ ରାଧା ମତେ ଚିହ୍ନି ସାରିଲେଣି। ଭଗବାନଙ୍କର ନିଜ ରୂପକୁ ଚିହ୍ନେଇବା ପାଇଁ ଯେତେବେଳେ କୃଷ୍ଣମଙ୍ଗଳ ଛିଡା ହେଇ ପଡିଛନ୍ତି, ଏଇଠି ରାସେଶ୍ୱରୀ ରାଇ ବିନନ୍ଦିଙ୍କ ସହିତ
ହଁ ହଁ ହଁ, ହଁ,
ରାସକେଳି ହେଲା।
ବାସ୍
ପାଦ ଚିହ୍ନଟା ଯୋଉ ଥିଲା ଦେଖିଦେଲେ ଭଗବାନ, ଦେଖିଦେଇଛନ୍ତି ପାଦ ଚିହ୍ନ 19ଟା ଅଛି।
ଭଗବାନ ହଁ,
ତେଣୁ ସେ 19ଟା କିଏ ନା ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ପୁତ୍ର 1200 ବଢେଇରେ ଦାୟ ନା ପୁଅର ଦାୟ?
ଭକ୍ତ ପୁଅର ହଁ
ବାସ୍
ତେଣୁକରି ଧର୍ମା ଦେଇଦେଲା ଜୀବନ, ନାଇଁ କି ଆଜ୍ଞା?
ହଁ ହଁ ହଁ,
ତେଣୁ ସେଇ ଦେଖି କବି କହିଲେ 18ଟା ପୁତ୍ର ହଉଛନ୍ତି 18ଟା ନଳା, ଭକ୍ତ ସାଲବେଗ ହେଲେ ଗୋଟିଏ ନଳା, ଇଏ ହେଲେ 19 ଚିହ୍ନ।
ନଳା
ଚିହ୍ନ।
19 ଚିହ୍ନ ରାସେଶ୍ୱରୀ ରାଇ ବିନୋଦିନୀ ପାଦରେ ଦେଖାଗଲା। ସେ ଦେଖିଦେଇ ଭଗବାନ ଭକ୍ତଙ୍କର ମିଳନ ହେଇଯାଇଛି।
ହଁ,
ବାପା ବହି ପ୍ରସଙ୍ଗ କଥା ପୂର୍ଣ୍ଣ ହେଲା, ଏତିକି କଥା। କଣ ବହୁତ ଅଛି, କାଲି ଆସିଲେ କହିବେ, ଆମେ ଯଦି ନ ଜାଣିଛୁ କାଲି ସେ ଆସିଲେ କହିବେ,
ସେ ଯଦି କହିବେ ଜାଣିଥିବେ କହିବ ଆଉ କଣ।
ରହ, ମତେ
ଆପଣମାନେ କହିବେ ତାଙ୍କୁ, ତ ସିଏ ଯେତିକି ଜାଣିଥିଲେ କହିଲେ।
ଲୋକଙ୍କର କିଛି ନାହିଁ, ସବାରି ଲୋକ ନଜର
ନା ଏତେ ବହି ଜାଣିନି ବହି।
18ଟା ଚିହ୍ନ ପରେ ନାଁ କୁହାହବ।
ହଁ, ମୁଁ ଯାଉଛି।
ହଉ ଠିକ ଅଛି, କାଲି କହିବେ, ବ୍ୟସ୍ତ କାହିଁକି? ମୁଁ ପଳଉଛି ମୁଁ କୁଆଡ଼େ? ନାଇଁ ନାଇଁ, ଠିକ ଅଛି। ଭକ୍ତ ସାଲବେଗ ଗୋଟିଏ କଥା କହିଦେଇଛି, ଚିହ୍ନ ଚିହ୍ନାଇ ଦେଇଛି, କାଲି ପାଳି। ହଁ, ଭକ୍ତ ଭଗବାନଙ୍କର ପ୍ରେମ ପରା। ଭକ୍ତ ଭଗବାନଙ୍କ ଏଠି ଭକ୍ତ ଆସୁଛନ୍ତି କି?
ମିଳନ ହେଇଗଲା ଏଠି।
ଏଠି ପରା ମିଳନ ହେଇଛି ରାସେଶ୍ୱରୀ ରାଇ ବିନୋଦିନୀଙ୍କର।
ଆରେ ବାବା, ଆମକୁ ଯେତିକି ଜାଣିଥିଲା ଆମେ ସେତିକି କହିଲୁ। ହଁ, ଯାହା ରହିଲା ସେ
ଆଉ କୃଷ୍ଣ ମଙ୍ଗଳ ନଥିଲେ କି? ଝାଡୁ କରୁନଥିଲେ? ଭଗବାନଙ୍କର ଅବତାର ସେ
ଭଗବାନ କୃଷ୍ଣ ରାଧାଙ୍କୁ ପାଇବା ପାଇଁ ତାଙ୍କର ଲୀଳା ଝାଡୁ କଲେ।
କେତେକ ଲୀଳା କରିଛନ୍ତି, ଏଇ ଲୀଳା ସବୁ କରିଛନ୍ତି, ସବୁରି ମୂଳରେ ସେ ପ୍ରଭୁ।
କଣ ସେ କରିନାହାନ୍ତି କୋଉଠି? ଭଗବାନ କୃଷ୍ଣ କଣ କରିନାହାନ୍ତି?
ଭକ୍ତ ଭଗବାନଙ୍କ ପାଇଁ ପ୍ରଭୁ, ଭକ୍ତମାନଙ୍କ ପାଇଁ ପ୍ରାଣ କାନ୍ଦେ। ଭଗବାନ କେତେବେଳେ ବୈକୁଣ୍ଠପୁରରେ ନଥାନ୍ତି, କେମିତି ଥାନ୍ତି ନା ନାହଂ ତିଷ୍ଠାମି
ବାସ୍।
ବୈକୁଣ୍ଠ
ବୈକୁଣ୍ଠେ ହୃଦୟ ନାଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୋଲେ ମୁଁ କେତେବେଳେ ବୈକୁଣ୍ଠପୁରରେ ନଥାଏ, ମୁଁ ଥାଏ କୋଉଠି ନା ଯୋଗିନା ହୃଦୟ ନଚ, ଯୋଗୀ ମୁନି ଋଷିଙ୍କ ହୃଦୟରେ ନଥାଏ, ଥାଏ କୋଉଠି ନା ମଦ
ନଥାଏ କୋଉଠି? ନଚ ନଥାଏ କୋଉଠି?
ମତ
ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ହେ ନାରଦ,
ନାରଦ
ହେ ନାରଦ, ମୁଁ କେତେବେଳେ ବୈକୁଣ୍ଠପୁରରେ ସ୍ଥାୟୀ ନଥାଏ,
ନା
ନଥାଏ।
ମୋର ଭକ୍ତା ମଦ ଭକ୍ତା ଯତ୍ର ଗାୟନ୍ତି,
ମୋର ଭକ୍ତ ମାନେ
ହଁ
ମୋର ଭକ୍ତ ମତେ ଯେତେବେଳେ ଯୋଉଠି ଚିନ୍ତା କରେ, ମୁଁ ଯୋଉ ରୂପରେ ଚାହେଁ ସେଇ ରୂପରେ ଦେଖାଦିଏ।
ହଁ,
ଆପଣ ମାନଙ୍କର ଭକ୍ତ ସାଲବେଗ କହିଲେ, ଓଡିଆ ଅନୁବାଦ କଲେ, କଣ କହିଲେ?
କଣ?
କହିଲେ ଧେନୁ ପଛେ ପଛେ।
ହଁ ହଁ ହଁ, ଧୀରେ ଧୀରେ।
କୃଷ୍ଣଙ୍କର 18ଟା ଚିହ୍ନ, ଅଷ୍ଟାଦଶ ଚିହ୍ନ ପରା, ଅଷ୍ଟାଦଶ ଠାକୁର।
ଅଷ୍ଟାଦଶ ଚିହ୍ନ ଆଜ୍ଞା।
ଆଉ କଣ ତମେ କହୁଛ ମୁଁ କିଛି ବୁଝିପାରୁନି। ଆଉ ଅନୁଷ୍ଠାନ ଲୋକ ତ ବଢିଆ, ଆଉ କଣ କିଛି ଅସୁବିଧା ନାହିଁ, ଭଲ ଅଛି। ଅନୁଷ୍ଠାନ ଲୋକ ଯଦି ପଚାରି ପାରୁଛ ଭଲ, କିଛି ଅସୁବିଧା ନାହିଁ। ହଉ, ଆଉ ଆମେ ଜାଣିନୁ, ଯାହା ଯେତିକି ଜଣା ଅଛି ସମସ୍ତଙ୍କର ସବୁ କଥା ସମସ୍ତେ ଜାଣନ୍ତି। ମୁଁ ତ କାଲି ଅଷ୍ଟବଜ୍ର ମିଳନ କଲି, କାହିଁ କରିପାରିଲିନି ଆଜ୍ଞା?
ଭଗବାନ କୃଷ୍ଣ ଅଷ୍ଟାଦଶ ଚିହ୍ନ,
ହଁ, ନାଇଁ ନାଇଁ, ଶୁଣନ୍ତୁ, ଆଉ କଣ, ମୁଁ ତ ଥାକ ସରିଲିଣି, ଆଉ ତ ଭକ୍ତ ଭଗବାନଙ୍କ କଥା ଚାଲିଛି, ସେଇ ଭିତରେ ତ ମୁଁ କଥା ନେଇଛି, ମୁଁ ଇଆଡ଼ୁ ସିଆଡ଼ୁ ଯାଇଛି କି? ଆଚ୍ଛା ଦଳେଇ
ଆଜ୍ଞା,
କାଲି ବିଷୟ କରୁଛୁ, ସିଏ କରୁଛୁ।
ଦେଖନ୍ତୁ ଆଜ୍ଞା, ସମସ୍ତେ ସବୁ କଥା ଜାଣନ୍ତିନି।
ମତେ ତ ମନା କରିଛନ୍ତି ଆଉ।
ମୁଁ ଯାହା ଜାଣିଛି ସେ ଜାଣିନାହାନ୍ତି, କି ସେ ଯାହା ଜାଣିଛନ୍ତି ମୁଁ ଜାଣିନି, ଆଉ ଆପଣମାନେ ଯାହା ଜାଣିଛନ୍ତି ମୁଁ ଜାଣିନି, କି ମୁଁ ଯାହା କହିବି ଆପଣମାନେ ଜାଣିନାହାନ୍ତି।
ନେଲେ।
ସମସ୍ତଙ୍କ ସମସ୍ତ କଥା ଯଦି ସବୁ କହିଦେବେ ତାହେଲେ ଆମେ ତ ସବୁ ଭଗବାନ ଗୋଟେ ହେଇଯିବା, ସ୍ୱୟଂ ରାମ ଭଗବାନ ହେଇଯିବା, ନାଇଁ କି ଆଜ୍ଞା?
ହଁ ହଁ,
ତାଙ୍କ ବହି ମୁଁ ଆଜି ପୂର୍ଣ୍ଣ କଲି, ଯେତିକି ଜଣା ଅଛି, କିନ୍ତୁ ଷ୍ଟୋରିଟା କହିବା କଥା। ଦ୍ୱିତୀୟ ଥାକରେ ବହି ପୂର୍ଣ୍ଣ କରିବା କଥା, ନିଜ ମାଷ୍ଟରିଂ ବହି ନିଜେ ଗାଇବ, ନିଜେ ପଣ୍ଡିତମାନଙ୍କୁ ବସେଇବ, କିନ୍ତୁ ପ୍ରତିଯୋଗିତା ପାଲା ଷ୍ଟୋରିଟାକୁ ଏଣ୍ଡ କରିବ, ଷ୍ଟୋରି ଏଣ୍ଡ କରିକି ତମ ବାଟରେ ତମେ ଯିବ।
ହଁ ହଁ,
ଏଇଟା ହଉଛି ପ୍ରତିଯୋଗିତା ବାଦପାଲାର ନିୟମ।
ଆଉ କଣ ସେ ଶିଖିଛନ୍ତି ଆପଣ ଆମେ ଶିଖିଲେ ବୋଲି ଗ୍ୟାରେଣ୍ଟି।
ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣ ତ ଅନେକ ଜାଗା ବୁଲୁଛନ୍ତି, ପାଲା ଦେଖୁଛନ୍ତି ନା, ଟିକେ ଶୁଣନ୍ତୁ।
କାଲି ଆଜ୍ଞା କହିପାରିଲେ କି?
କାଲି ତ ଆପଣ କେମିତି କହିଲେନି?
ଆମ ବହି କହିପାରିଲେ?
ନାଇଁ, ସେ ତ ବହିଟା ଏଇଠୁ ଛାଡିକି ଗଲେ, ତମେ ଟିକେ ବହିଟା କହିଦବ, ଆଉ 8ଟା ବଜ୍ର ଯୋଉ କଣ କଣ ଟିକେ କହିଦବ। କାହିଁ ତ କାଲି ମୁଁ ଏ କଥା ଶୁଣି ପାରିଲିନି, ଆଜି ଯେମିତି ମୁଁ ଶୁଣୁଛି।
ନା।
କାଲି ଆମେ ଶୁଣୁଥିଲୁ ଆଜ୍ଞା, ପବନର ହଉଛି ଆଜ୍ଞା ଇଏ
ଗଦା।
ଗଦା, ପବନର ଗଦା ଆମେ
ପବନର ଗଦା କୋଉଠି ଅଷ୍ଟବଜ୍ର ମିଳନରେ ଆସିଥିଲା?
ଛାଡ ଛାଡ, ତମେ ତମ ବାଟରେ
ଶୁଣୁଥିଲୁ କାଲି।
ଆପଣ ଦେଖନ୍ତୁ, କୃଷ୍ଣ ପ୍ରସାଦ ବସୁଙ୍କ
ଚାଲ।
କାଇଁ ଆପଣ ତ କିଛି କହୁନଥିଲେ।
ଲେଖା, ଇଏ କବିଙ୍କ ଲେଖା ଭୁଲ ହବନି। ଆମେ କିନ୍ତୁ ଗାୟକ ଗାୟିକା ତାକୁ ଭୁଲ କରୁଛୁ ନା ନାଇଁ ଆଜ୍ଞା? ଆମ ଗାଇବାରେ ତ୍ରୁଟି ଥାଇପାରେ।
ପବନର ଗଦା କାଇଁ ଆପଣ ମତେ କାହିଁକି କିଛି କେହି କାଲି କହିଲେନି?
ବାସ୍ ଆଜ୍ଞା, ଏଇଠି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଭକ୍ତ ପହଞ୍ଚି ଯାଇଛି,
ହଁ
ହଁ, ଚାଲ।
ଏଇଠି ଉତ୍ତର ପାଇଗଲା। ଭକ୍ତ ଯେତେବେଳେ ଉତ୍ତର ପାଇଛି, ମୋ ପ୍ରସଙ୍ଗକୁ ମୁଁ ଆସିଲି, ତାଙ୍କ ଥାକ ପୂର୍ଣ୍ଣ ହେଲା।
ହଁ
କିଛି କିଛି ଦିଅନି ମୋର।
ଟିକେ ଆପଣ ଲକ୍ଷ୍ୟ କରନ୍ତୁ।
2 ଘଣ୍ଟା ବସି। ହଁ, ଚାଲୁ।
ଦଳେଇ,
ହେଲା
ଆଜ୍ଞା, ଆମେ ଏବେ ରେଡି
ଯାହା ହଉ ଏତେ ବର୍ଷ ପରେ ଭଲ ହେଲା, କିଛି ଅସୁବିଧା ହେଇନି।
ହେଲା, ପ୍ରବଳ ଜ୍ଞାନୀ।
ହଁ, ନାଇଁ, ସେ ଜ୍ଞାନର ଅଧିକାରୀ ଆମେ ହେଇନୁ।
ହଁ, ଚାଲ।
ହଁ,
ଯେତିକି ଜାଣିଛୁ ସେତିକି କହିବୁ, ମିଛ କହିବୁନୁ, ଗାଲୁ କରିବୁନୁ। ଯେତିକି ଏଣ୍ଡ କରିବା କଥା, ଯେତିକି କହିବା କଥା ସେତିକି ଗାଇବୁ, ସେତିକି କହିବୁ।
ଯଦି ସେ ଜାଣିଛନ୍ତି
ଜଣା ଅଛି ଆମକୁ, ସେତିକି
ହଁ,
କହିଲେ, କାଲି କହିବେ
କହିଲୁ।
ସିଏ ଜାଣିଛନ୍ତି ଯଦି ସେ ସବୁ ଗାଇବେ, ସବୁ କହିବେ, କିଛି ଦରକାର ନାହିଁ।
ଆପଣ।
ଯାହା ଜାଣିଥିଲୁ କହିଲୁ, କହିବା କଥା।
ଆମେ ଯାହା ଜାଣିଥିଲୁ କହିଲୁ, ଦୋଷ ଥିଲେ କ୍ଷମା କରିବୁ।
ଏ ବହି 3 ଘଣ୍ଟା ହବ, ବହି 3 ଘଣ୍ଟା ଆସିବ।
ଦଳେଇ, ଏଇଠି ଭକ୍ତ କହିଲା ପ୍ରଭୁ, ମଞ୍ଚ କହିଲା କମେଡି ହବନି, ମଞ୍ଚ କହିଲା ଖାଲି ତତ୍ତ୍ୱ ମାର୍ଗରେ ଯିବ।
ଆଜ୍ଞା। ହଁ,
ତତ୍ତ୍ୱ ଖାଲି ଶୁଣିବେ ସମସ୍ତେ? ସମସ୍ତେ ତତ୍ତ୍ୱବିତ ଅଛନ୍ତି ନା ସମସ୍ତେ ପୁରାଣ ବିତ ଅଛନ୍ତି ଆଜ୍ଞା? ସମସ୍ତେ ସବୁ କଥା ଜାଣିନାହାନ୍ତି।
କିଛି କରିବ।
କାହାର ଗୋଟେ ଗୋଟେ ମାର୍ଗ ଥାଏ ନାଇଁ ଆଜ୍ଞା? ସବୁ ମାର୍ଗ ସମାନ ନଥାଏ।
ବିଷୟବସ୍ତୁ ନ ହବ
ତେଣୁ ବାବୁରେ, ବିଷୟବସ୍ତୁ ଯଦି ନ ହବ ସେ କି ପାଲାକାର?
ହଁ,
ବିଷୟବସ୍ତୁ ଷ୍ଟୋରି ଯେ ନ ଜାଣିବ ସେ କି ପାଲାକାର? ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀ ନଥିବ, ଗୀତା
ନହେଲେ ତାକୁ
ତତ୍ତ୍ୱ କହିବ
ପ୍ରବନ୍ଧ ନଥିବ, ଦର୍ଶନ ନଥିବ, ମା ମାନଙ୍କୁ ବୁଝେଇଲା ଭଳିଆ କଥା ନଥିବ, ସିଏ କି ପାଲା?
ପ୍ରତ୍ୟେକ କବି ମାନଙ୍କର ଅଳଙ୍କାର ନଥିବ।
ପ୍ରତ୍ୟେକ କବିମାନଙ୍କୁ ଆମେ ବଞ୍ଚେଇବା ନା ଆଉ।
ତେମେ ଏଥର ଗୋଟେ ମିଟିଂ କରିକି ଖାଲି ଗାୟକ ଆସ, ପାଳିଆଙ୍କୁ ଆଣନି,
ହଉ,
ଠିକ
ହଁ
ଗୋଟେ ପ୍ରବଚନ ଦେଇକି ଯିବ।
ଆଜ୍ଞା, ଆମେ ଆସିବୁନି। ଆଗାମୀ ଅଧ୍ୟାୟରେ ଆପଣ ଆସିବେ, ଆମେ ଆସିବୁ।
ହଉ, ପାଲାଟା ପ୍ରବଚନ ହେଇଗଲାଣି ଆଉ। ହଉ ହଉ, ତେଣୁ ଆଜ୍ଞା ଏଇଠି ଟିକେ ବିଚାର କରନ୍ତୁ।
ହଁ
ଭକ୍ତ ଡାକିଲେ, କହିଲା ପ୍ରଭୁ,
ହଁ ହଁ
ମୋ ଉତ୍ତର ମୁଁ ପାଇଗଲି ପ୍ରଭୁ,
ମୋ ଉତ୍ତର ମୁଁ ପାଇଗଲି ପ୍ରଭୁ,
ହଁ,
ଆସୁଛି।
ମୁଁ ଆସୁଛି।
ହଁ
ଯେତେବେଳେ ପ୍ରଭୁ ଏତିକି କହିଦେଇ ଭକ୍ତ ଚାଲି ଯାଉଛି, ଧରି ପକେଇଲେ ଭକ୍ତକୁ।
ହଁ ପ୍ରଭୁ, ଆଉ କାହିଁ ଡାକିଲ ମତେ ପଛକୁ?
କହିଲା ରେ ଭକ୍ତ,
ଯାଉଛୁ କୁଆଡେ?
କୁଆଡେ ଯାଉଛୁ?
ମୁଁ ଉତ୍ତର ପାଇଗଲି ପ୍ରଭୁ, ମୁଁ ଆସୁଛି।
ଉତ୍ତର ପାଇଗଲୁ, ଆସୁଛୁ।
ଆଜ୍ଞା ହଁ, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ତାର ଉତ୍ତର ମତେ ମିଳିଗଲା, ମୁଁ ଆସୁଛି ପ୍ରଭୁ।
ହଁ ନା ର ଟିକେ।
କଣ ନା
ଆଚ୍ଛା ଭକ୍ତ,
ହଁ,
ପ୍ରଭୁ?
ଅନ୍ତର୍ଯାମୀ ଜାଣିପାରିଲେ, କହିଲେ ଏ ସାମାନ୍ୟ ଭକ୍ତ ନୁହଁ,
ନା,
ନା ନା,
ଯେହେତୁ ମତେ ପଚାରି ପାରିଛି ମୋ ନାଁଟା କାହିଁକି ଜଗନ୍ନାଥ ହେଲା, ତାହେଲେ ଇଏ କିଛି ଜାଣିଛି।
ହଁ,
ନିଶ୍ଚିନ୍ତ
ଯଦି କେହି ନ ଜାଣିଥାନ୍ତି ପ୍ରଶ୍ନ, ତା ଉତ୍ତର କେବେ କହିବା ପାଇଁ କେହି ବାଧ୍ୟ ନୁହନ୍ତି।
ନା।
ଯଦି ଉତ୍ତର ଯିଏ ଜାଣିଛି ସେ ପ୍ରଶ୍ନ ନିଶ୍ଚିତ କହିବ।
ହଉ,
କହିବ
ଏଇଠି ଭଗବାନ ରଙ୍ଗମୋହନିଆ ଠାକୁର ଜାଣିପାରିଲେ, ଭକ୍ତର ଅନ୍ତର କଥା ବୁଝିପାରିଲେ।
କଣ କହିଲେ? ଆଚ୍ଛା
ତୁ ମତେ ପଚାରୁଛୁ, ତୁ ପୁଣି ପଳେଇବୁ? ରା ରା ରା।
ପଳେଇବୁ? ଆରେ
ଆଚ୍ଛା ଭକ୍ତ, କହିଲୁ ଦେଖି, ତୁ ବି ଆସିଛୁ, ଅନେକ ପଥ ଅତିକ୍ରମ କରିବା ଫଳରେ ମତେ ପାଇଲୁ, ମୋଠୁ ପ୍ରଶ୍ନର ଉତ୍ତର ଶୁଣିଲୁ।
ପ୍ରଭୁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ,
ଆଚ୍ଛା ମୁଁ ତତେ କିଛି ପଚାରିବି।
ମତେ ଆପଣ ପଚାରିବେ? ପଚାରୁନାହାନ୍ତି।
ଆଚ୍ଛା ଭକ୍ତ,
ହଁ
ଜଗତ ଆତ୍ମା ଭିତରେ ମୁଁ ଯେମିତି ଅଛି, ମୋ ନାଁଟା ଜଗନ୍ନାଥ ହେଇଛି, ତୁ ବି ଜଗତ ଭିତରେ ଅଛୁ।
ହଁ, ଜଗନ୍ନାଥ। ହଁ
ଆଚ୍ଛା ଏଇ ଜଗତ ନରନାରୀ ମାନେ ଯେତେ ଅଛନ୍ତି ଭକ୍ତମାନେ, ନିଜ ନିଜ ଆଶା ପାଇଁ କିଛି ମାଗନ୍ତି,
ହଁ,
ମାଗନ୍ତି
ମାଗନ୍ତି
ନିଜ ନିଜ ସ୍ୱାର୍ଥ ପାଇଁ କିଛି ମାଗନ୍ତି।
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 ତାହେଲେ ଆପଣମାନେ କୁହନ୍ତୁ, ନିଜ ସ୍ୱାର୍ଥ ପାଇଁ କିଛି ନ ମାଗି ପର ପାଇଁ ତୁ କାହିଁ ମାଗିଲୁ?
ହଁ, କାଇଁ ମାଗିଲୁ?
ଭକ୍ତକୁ ପଚାରିଲେ ପ୍ରଭୁ, ତ ନିଜ ପାଇଁ ତୁ କିଛି ନ ମାଗି ତାହେଲେ ମତେ କାହିଁକି ପଚାରିଲୁ?
ତ ନିଜ ପାଇଁ କାହିଁ ନ ମାଗିଲୁ?
କହ,
ହଁ
କହୁଛି ଶୁଣନ୍ତୁ, କହୁଛି ଆପଣ ଶୁଣନ୍ତୁ।
ଜଗତ ପାଇଁ କାହିଁ ମାଗିଲୁ? ସେ କିଏ ସେ ବାପା?
କି ସେ
ସେ ସାଧୁ ସନ୍ଥ, ଜନ୍ମ ଅନ୍ଧ, ଜାତିରେ କନ୍ଧ, ଘରଟା ହଉଛି ରେଢାଖୋଲ।
ହଁ, କନ୍ଧ
ସନ୍ଥ କବି ଭୀମ ଭୋଇ କହିଲେ,
ଭୂମ।
କଣ ମାଗିବି ମୁଁ?
କହିଲେ ପ୍ରାଣିକ